ସମାକୋଇ ନଦୀ ପୋଲ ଉପରେ 4 ଫୁଟର ପାଣି। ତେଲକୋଇ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ। ଜାତୀୟ ରାଜପଥର ଜୁଡ଼ିଆ ଘାଟିରେ ଭୂସ୍ଖଳନ। ବର୍ଷାରେ ବେହାଲ ବଲାଙ୍ଗୀର ବୌଦ୍ଧ। ଗଜପତି ସୁବର୍ଣ୍ଣପୁରରେ ବି ପ୍ରବଳ ବର୍ଷା। କାଶୀନଗରଠାରେ ବିପଦ ସଂକେତ ଟପିଲା ବଂଶଧାରା ନଦୀର ଜଳସ୍ତର। ସେପଟେ ପାଣିରେ ବୁଡ଼ିଲା ସୁବର୍ଣ୍ଣପୁର ସହର। ବୀର ମହାରାଜପୁର ଯାତାୟାତ, ଟ୍ୱିନ୍ ସିଟିରେ ବି ବର୍ଷା ସତର୍କତା। ଦକ୍ଷିଣ ଜାପାନକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଖାନୁନ। ଓକିନାୱାର ରାଜଧାନୀ ନାହାରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଘଣ୍ଟା ପ୍ରତି ପବନ 180 କିଲୋମିଟର। ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଜାରି। ଲୋକଙ୍କୁ ସ୍ଥାନାନ୍ତର। 500 ବିମାନ ବାତିଲ। ବସ୍ ଓ ବୋଟ୍ ସେବା ବନ୍ଦ। ପାଖରେ ଛାଡ଼ି ପଳାଇଲା ହାତୀ ପଲ। ଏକୁଟିଆ ରହିଗଲା ଛୁଆ। ବର୍ଷା ମାଡ଼ରେ ହେଲା ଘାଇଲା। ଅସୁସ୍ଥ ଅବସ୍ଥାରେ ଉଦ୍ଧାର କଲେ ବନ ବିଭାଗ। ଚାଲିଛି ଚିକିତ୍ସା। ଗୁରୁଗ୍ରାମକୁ ବ୍ୟାପିଲାଣି ନୁ ହିଂସା। ମସଜିଦ୍ ପୋଡ଼ି ଏବଂ ଦୁଇ ଇମାମକୁ ଗୁଳି ପରେ ଦିନରେ ପୋଡ଼ିଦେଲେ ରେଷ୍ଟୁରାଣ୍ଟ। ନୁରେ ବ୍ୟାପକ ପୋଲିସ ମୁତୟନ। ଇଣ୍ଟରନେଟ୍ ବନ୍ଦ ସହ 144 ଧାରା ଲାଗୁ। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ହରିୟାଣା ସରକାର।